ଅଢ଼େଇ ବର୍ଷର ଝିଅକୁ ମାରି ବେକରେ ଲୁଗା ଲଗାଇ ଝୁଲିପଡିଲେ ମାଆ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜୟପୁର କାକିରିଗୁମା ଲଚମଣି ଗାଁରେ। ସ୍ୱାମୀ ଦୀନବନ୍ଧୁ ସାଉଣ୍ଟା ଏବଂ ସ୍ତ୍ରୀ ପଦ୍ମା ସାଉଣ୍ଟାଙ୍କ ମଧ୍ୟରେ କଳହ ପରେ ଅଢ଼େଇ ବର୍ଷର ଝିଅ ମେରି ସାଉଣ୍ଟାକୁ ମାରିଦେଇ ନିଜେ ଘରେ ଲୁଗା ଦେଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଋଷିକେଶ ମିଶ୍ର ଜୟପୁର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଋଷିକେଶ, ଗୋଟେ ଅଭାବନୀୟ ଏବଂ ଦୁଃଖଦ ଘଟଣା ଘଟିଛି। ନିଜର ଝିଅକୁ ମାରିବା ପରେ ମା ନିଜେ ଆତ୍ମହତ୍ୟା କରିଛନ୍ତି। ପ୍ରକୃତରେ ଇଏ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳହ ଯୋଗୁଁ ଏ ଘଟଣାଟି ଘଟିଛି ନା ଆଉ କିଛି କାରଣ ରହିଛି? କେତେବେଳେ ଏବଂ କେଉଁ ପରିସ୍ଥିତିରେ ଏ ଘଟଣା ଘଟିଲା?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଏମିତି ଏକ ଅଭାବନୀୟ ଘଟଣା ଘଟିଛି, ଯାହାକି ଗୋଟେ ଅଢ଼େଇ ବର୍ଷର ଝିଅକୁ ନିଜ ମା ହତ୍ୟା କରିବା ପରେ ସେ ନିଜେ ଲୁଗା ଲଗେଇକି ଝୁଲି ପଡ଼ିଥିଲେ, ଆତ୍ମହତ୍ୟା କରିଥିଲେ। ଦୁଇ ଜଣ ଶବ ଏବଂ ତାଙ୍କ ସ୍ୱାମୀ ଦୀନବନ୍ଧୁ ସାଉଣ୍ଟାଙ୍କ ଅନୁପସ୍ଥିତିରେ ଘରେ ଏପରି ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଅବସ୍ଥାରେ ଦୀନବନ୍ଧୁ ସାଉଣ୍ଟାକୁ ଖବର ଦେବା ପରେ ସେ ଆସି ଦେଖିଲା ବେଳେ ଦୁଇ ଜଣଙ୍କ ମୃତଦେହ, ଜଣ ଝିଅର ମୃତଦେହ ପଡ଼ିଥିବା ବେଳେ ସ୍ତ୍ରୀ ପଦ୍ମା ସାଉଣ୍ଟା ଝୁଲି ପଡ଼ିଥିଲେ, ଝୁଲିକି ଆତ୍ମହତ୍ୟା କରିଛନ୍ତି। ଏପରି ଘଟଣା ଘଟିବାର ଯାହା ପ୍ରାଥମିକ ସୂଚନାରୁ ଜଣାପଡୁଛି ଯେ ପାରିବାରିକ କନ୍ଦଳ ହେଇଥାଇପାରେ କିମ୍ବା ଅନ୍ୟ କଣ କାରଣ ହେଇଥାଇପାରେ, କିନ୍ତୁ ଦୁଇ ଜଣ ଗୋଟେ ଅଢ଼େଇ ବର୍ଷର ଝିଅକୁ ନୃଶଂସ ଭାବେ ହତ୍ୟା କରି ନିଜ ମା ଲୁଗା ଲଗେଇକି ଆତ୍ମହତ୍ୟା କରିବା ନିଶ୍ଚିତ ଭାବେ ଏକ ଦୁଃଖଦ ଘଟଣା, ଦୁର୍ଭାଗ୍ୟର ଘଟଣା। ଏପରି ଘଟିଛି କାକିରିଗୁମା ପୋଲିସ ଥାନା ଅନ୍ତର୍ଗତ ଲଛମଣି ଗାଁରେ, ଯୋଉଟା କି ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତାର ତଦନ୍ତ ଜାରି ରଖିଛି ଏବଂ ଅପରପକ୍ଷରେ ସାଇଣ୍ଟିଫିକ ଟିମ୍ ମଧ୍ୟ ଆସି ପହଞ୍ଚିବାର ବ୍ୟବସ୍ଥା କରୁଛି ପୋଲିସ ଏବଂ ପରବର୍ତ୍ତୀ ଅବସ୍ଥାରେ ଜଣାପଡିବ ଏ କୋଉ କାରଣ ଲାଗି ମୃତ ଏପରି ଘଟଣା ଘଟିଲା ଏବଂ ଯୋଉ ଅଢ଼େଇ ବର୍ଷର ଝିଅ ଯୋଉ ମେରି ସାନ୍ତାକୁ ମାରିବା ପରେ ସ୍ତ୍ରୀ ପଦ୍ମା ସାନ୍ତା କାହିଁକି ଏପରି ଚରମ ପଦକ୍ଷେପ ନେଲେ ଏବଂ ତାର କଣ ରହିଛି କାରଣ, ନା ପାରିବାରିକ କନ୍ଦଳ ନା ଆଉ କଣ କାରଣ ରହିଥାଇପାରେ, ଏ ସବୁ କାରଣ
ତେବେ ଋଷିକେଶ, ଏ ତାଙ୍କ ପରିବାରରେ ଏ ଦମ୍ପତି ଏବଂ ଏ ଝିଅ ରହୁଥିଲେ ନା ଆଉ କେହି ମଧ୍ୟ ପରିବାର ସଦସ୍ୟ ରହୁଥିଲେ କି?
ଦେଖନ୍ତୁ, ଘରେ ଯେହେତୁ ଦୀନବନ୍ଧୁ ସାଉନ୍ତା ରହୁଥିଲେ ଏବଂ ପଦ୍ମା ସାଉନ୍ତା ରହୁଥିଲେ ଏବଂ ତାଙ୍କର ଅଢ଼େଇ ବର୍ଷର ଝିଅ ମେରି ସାନ୍ତା ରହୁଥିଲେ ଏବଂ ଯେ ଦୀନବନ୍ଧୁ ସାଉନ୍ତା କାର୍ଯ୍ୟ ବ୍ୟସ୍ତତା ଭିତରେ ବାହାରକୁ ଯାଇଥିବା ବେଳେ ଏପରି ଘଟଣା ଘଟିଛି। ନିଜେ ପଦ୍ମା ସାଉନ୍ତା ଆତ୍ମହତ୍ୟା ଲୁଗା ଲଗେଇକି ଆତ୍ମହତ୍ୟା କରିଛନ୍ତି ଘରେ ଏବଂ ଝିଅର ମୃତଦେହ ପଡିଛି। ଏପରି ଦୁଇଟି ମୃତଦେହ ଦେଖିବାକୁ ମିଳିଛି ଏବଂ ଯାହା ପ୍ରାଥମିକ ସୂଚନାରୁ, ଯାହା ଗ୍ରାମବାସୀଙ୍କ ଠାରୁ ବିଶ୍ୱସ୍ତ ସୂତ୍ରରୁ ଖବର, ପାରିବାରିକ କନ୍ଦଳ ହିଁ ଏକମାତ୍ର କାରଣ ବୋଲି ଜଣାଯାଉଛି, କିନ୍ତୁ ତାହା କେତେ ଦୂର ସତ୍ୟ ତାହା ପରବର୍ତ୍ତୀ ଅବସ୍ଥାରେ
ପରବର୍ତ୍ତୀ ସମୟରେ ଜଣାପଡ଼ିବ ତଦନ୍ତ ହେଲା ପରେ। ବହୁତ ବହୁତ ଧନ୍ୟବାଦ ଋଷିକେଶ ଆପଣଙ୍କ ସୂଚନା ପାଇଁ।